ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 22 ମେ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବଡ଼ ଘୋଷଣା, ତାହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଓଡ଼ିଶାବାସୀଙ୍କୁ ବହୁତ ବଡ଼ ଘୋଷଣା କରାଯିବ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ ପରିସ୍ଥିତି କ'ଣ ଚାଲିଛି, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଭାରତରେ ସୁଧୁରୁଛି କରୋନାର ସ୍ଥିତି। ଦିନକୁ ଦିନ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହେବାରେ ଲାଗିଛନ୍ତି। କାରଣ ସୂଚନା ଅନୁସାରେ 1,12,359 ଜଣ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 3435 ଜଣ କରୋନା ଭାଇରସରୁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତାହା ସହିତ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ସୁଦ୍ଧା 45,300 ଲୋକ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ମିଳିବ କାଉଣ୍ଟରରେ ରିଜର୍ଭେସନ୍ ଟିକଟ। କାରଣ ଆପଣ ଜାଣିପାରୁଥିବେ, ଦେଶରେ ଜୁନ୍ 1 ତାରିଖ ଠାରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ହେବାକୁ ଯାଉଥିବା ବେଳେ ପ୍ରଥମେ ଅନଲାଇନରେ ଟିକଟ ବୁକିଂ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆଜିଠାରୁ କାଉଣ୍ଟରରେ ମଧ୍ୟ ଟିକଟ ମିଳିପାରିବ। ତାହା ସହିତ କେତୋଟି କାଉଣ୍ଟର ଖୋଲିବ, ସେ ନେଇ ଜୋନାଲ ରେଲୱେ ପକ୍ଷରୁ ପ୍ରଥମେ ନିଷ୍ପତ୍ତି ନିଆଯିବ। ତାହା ସହିତ ଆଜିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭେସନ୍ ଟିକଟ ମିଳିବ ବୋଲି ଜୋନାଲ ରେଲୱେ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଥମେ ଖୋର୍ଦ୍ଧା ରୋଡ଼ରେ ଥିବା 12ଟି ଷ୍ଟେସନରେ ବର୍ତ୍ତମାନ ଟ୍ରେନ୍ ଟିକଟ ମିଳିବ। ଏହି ଷ୍ଟେସନ ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ବ୍ରହ୍ମପୁର, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ଼ରେ କେବଳ non cash PRS ticket counter ମିଳିବ। ତାହା ସହିତ ଆପଣ ଜାଣିପାରିଥିବେ, ଆପଣ ଯଦି ରିଜର୍ଭେସନ୍ ଟିକଟ କାଟିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାସେ ପୂର୍ବରୁ ଟିକଟ ମିଳିପାରିବ। ତାହା ସହିତ ଦେଖିବାକୁ ଗଲେ ସମସ୍ତ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବା ସହିତ ରେଲୱେର ନିୟମ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଟିକଟ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଗରିବ ପରିବାରଙ୍କ ନ୍ୟାୟ ପାଇଁ 6 ମାସରେ 36,000 ଟଙ୍କା ଦେବାକୁ ଦାବି କଲା କଂଗ୍ରେସ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଦେଶରେ ଲକଡାଉନ୍ ଚାଲିଥିବାରୁ ସମସ୍ତେ ବେରୋଜଗାର ହୋଇଛନ୍ତି। କାରଣ ବର୍ତ୍ତମାନ ଟଙ୍କା ପାଇଁ ଲୋକମାନଙ୍କ ମଧ୍ୟରେ ବହୁତ କିଛି ପ୍ରଭାବ ଦେଖିବାକୁ ମିଳିଛି। ସେଥିପାଇଁ କଂଗ୍ରେସ ବର୍ତ୍ତମାନ ଅଭିଯୋଗ ଆଣିଛି, ଦାବି ମଧ୍ୟ କରିଛି, ଦେଶର ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କ ଆକାଉଣ୍ଟକୁ 6 ମାସରେ 36,000 ଟଙ୍କା ଦେବା ପାଇଁ କେନ୍ଦ୍ର ସରକାର ପାଖରେ ଦାବି କରିଛି ଯୁବ କଂଗ୍ରେସ। ତାହା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ କଂଗ୍ରେସର ଏହି ଦାବିରେ ସରକାର, କେନ୍ଦ୍ର ସରକାର ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନଙ୍କ ଆକାଉଣ୍ଟକୁ 6 ମାସରେ 36,000 ଟଙ୍କା ଦେବା ଦରକାର କି ନାହିଁ? ଆପଣ ଚାହିଁଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାତ୍ୟାଞ୍ଚଳ କରିବେ ପରିଦର୍ଶନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ବାତ୍ୟା ଅମ୍ଫାନ ପ୍ରଭାବରେ ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମବଙ୍ଗରେ ଅଧିକରୁ ଅଧିକ କ୍ଷୟକ୍ଷତି ହୋଇଛି। ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା, ପଶ୍ଚିମବଙ୍ଗର ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ତାହା ସହିତ ବାତ୍ୟା ପାଇଁ ପ୍ୟାକେଜ ମଧ୍ୟ ଆଗକୁ ଘୋଷଣା ହୋଇପାରିବ। କାରଣ ଯେଉଁମାନଙ୍କର ଚାଳ ଘରଠୁ ଆରମ୍ଭ କରି ମାଟି ଘର ଭାଙ୍ଗି ଯାଇଛି, ଫସଲ ମଧ୍ୟ ନଷ୍ଟ ହୋଇଛି, ସେମାନଙ୍କୁ ବର୍ତ୍ତମାନ ବାତ୍ୟା ପ୍ୟାକେଜ ଦିଆଯିବ ବୋଲି କେନ୍ଦ୍ର ସରକାର କରିପାରନ୍ତି ବଡ଼ ଘୋଷଣା। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ମଦର ହୋମ୍ ଡେଲିଭରି ଆରମ୍ଭ କଲେ ସ୍ୱିଗି, ଜୋମାଟୋ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ପ୍ରଭାବରେ ମଦର ଚାହିଦା ଦେଶରେ ଅଧିକ ଥିବାରୁ ଖାଦ୍ୟ ଡେଲିଭରି ଫୁଡ୍ ବର୍ତ୍ତମାନ ଦୁଇଟି କମ୍ପାନୀ ସ୍ୱିଗି, ଜୋମାଟୋ ଆଜିଠାରୁ କେତେକ ସହରରେ ମଦର ଅନଲାଇନ୍ ଡେଲିଭରି କରିଛନ୍ତି। ଯେପରି ଆପଣ ସ୍ୱିଗି, ଜୋମାଟୋରେ ଅନଲାଇନରେ ଖାଦ୍ୟ ମଗାଇ ପାରୁଥିଲେ, ସେହିପରି ମଧ୍ୟ ପ୍ରଥମେ ଝାଡ଼ଖଣ୍ଡରେ ଚାଲୁ କରିଛି ବର୍ତ୍ତମାନ କମ୍ପାନୀ ମଦର ହୋମ୍ ଡେଲିଭରି। ତାହା ସହିତ ଦେଖିବାକୁ ଗଲେ ବହୁତ ରାଜ୍ୟ ଏମିତି ଅଛି, ମହାରାଷ୍ଟ୍ରଠୁ ଆରମ୍ଭ କରି ପଞ୍ଜାବ, ତାମିଲନାଡ଼ୁ, କର୍ଣ୍ଣାଟକରେ ମଦର ହୋମ୍ ଡେଲିଭରି କରାଯାଉଛି। ତାହା ସହିତ ଓଡ଼ିଶାରେ ମଧ୍ୟ ଆଗକୁ ମଦର ହୋମ୍ ଡେଲିଭରି ନେଇ କିଛି ସୂଚନା ଆସୁଛି। କାରଣ କମ୍ପାନୀର କହିବା ଅନୁସାରେ ଦେଶର ସମସ୍ତ ରାଜ୍ୟରେ ଦିନକୁ ଦିନ ମଦର ହୋମ୍ ଡେଲିଭରି କରିବାକୁ ନିଷ୍ପତ୍ତି ନିଆଯାଇଛି? ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଆଗକୁ ବର୍ତ୍ତମାନ ମଦ ଦୋକାନ ଖୋଲିବା ଦରକାର କି ନାହିଁ, ତା ସହିତ ବର୍ତ୍ତମାନ କମ୍ପାନୀମାନେ ମଦର ହୋମ୍ ଡେଲିଭରି କରିବା ଦରକାର କି ନାହିଁ, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି 10ରୁ 4 ଖୋଲିବ ବ୍ୟାଙ୍କ। ଏପରି କିଛି ଅପଡେଟ୍ ଆସିଯାଇଛି। କାରଣ ଆପଣ ଜାଣିପାରିଥିବେ, ପୂର୍ବରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ତାହା ସହିତ କରୋନାରେ ରାଜ୍ୟର କହର ଜାରି ରହିଥିବା ବେଳେ ସବୁକିଛି ସ୍ୱାଭାବିକ କରିବାକୁ ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। ପୂର୍ବ ଭଳି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବାକୁ ବର୍ତ୍ତମାନ କିଛି ଦିନ ପରେ ନିର୍ଦ୍ଦେଶ ଆସିଥିଲା ବୋଲି ଏଲ୍ଏସି ପକ୍ଷରୁ ବର୍ତ୍ତମାନ ଆବାହିକା ୟୁକୋ ବ୍ୟାଙ୍କର ଅର୍ଥ ବିଭାଗକୁ ଚିଠି ଆସିଥିବାର ସୂଚନା ଦିଆଯାଇଛି। ତାହା ସହିତ ପୂର୍ବ ଭଳି ସମସ୍ତ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କରେ ଉପସ୍ଥିତ ରହିବେ। ଆଗକୁ ଗଲା ପରେ ବର୍ତ୍ତମାନ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବାର ନିଷ୍ପତ୍ତି ପରିବର୍ତ୍ତନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିଲେଣି 2,14,373 ଜଣ ପ୍ରବାସୀ ଶ୍ରମିକ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବାରୁ ବାହାର ରାଜ୍ୟରେ ଫସିଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଓଡ଼ିଶା ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ ଓଡ଼ିଶା ସରକାର। ତାହା ସହିତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ବାହାର ରାଜ୍ୟରୁ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ 2,14,373 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସୁନ୍ଦରଗଡ଼, ରାଉରକେଲାରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମଧ୍ୟ ବହୁତ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା କେବେ ଆସିବାକୁ ଆପଣ ଚାହୁଁଛନ୍ତି। କାରଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣ କେଉଁ ରାଜ୍ୟରେ ଅଛନ୍ତି। ଆଜିର ପରବର୍ତ୍ତୀ ଖବର, 24 ଘଣ୍ଟାରେ ବିଦ୍ୟୁତ ସେବା ସ୍ୱାଭାବିକ, 3 ଦିନରେ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ନିର୍ଦ୍ଦେଶ। ଆପଣ ଜାଣିପାରୁଥିବେ, ବାତ୍ୟା ଅମ୍ଫାନ ପ୍ରଭାବରେ ଛାରଖାର କରିଦେଇଛି ଚାରୋଟି ଜିଲ୍ଲାର 44 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭୀଷିକାର କରାଳ ରୂପକୁ ଆଜି ଆକାଶ ମାର୍ଗରୁ ବର୍ତ୍ତମାନ ପରିଦର୍ଶନ କରିଛନ୍ତି। ତାହା ସହିତ ଚାରୋଟି ଜିଲ୍ଲାର କ୍ଷୟକ୍ଷତି ବହୁତ ହୋଇଛି, ସେଥିପାଇଁ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଥିଲା। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁ ଜାଗାରେ ବିଦ୍ୟୁତ ସେବା ସ୍ୱାଭାବିକ ହେଇନି, ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁ ବିଦ୍ୟୁତ ସେବା ସ୍ୱାଭାବିକ କରିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ବାତ୍ୟା କ୍ଷୟକ୍ଷତିର ଆକଳନ କରି ସମସ୍ତ ଯାହାର ବି ବର୍ତ୍ତମାନ ଚାଷ ଜମିଠୁ ଆରମ୍ଭ କରି ଘର ନଷ୍ଟ ହୋଇଛି, ତାକୁ ବର୍ତ୍ତମାନ ବାତ୍ୟାର କ୍ଷୟକ୍ଷତିର ଟଙ୍କା ଦେବାକୁ ଓଡ଼ିଶା ସରକାର ଆଗକୁ ଘୋଷଣା କରିପାରନ୍ତି। ଆଜିର ପରବର୍ତ୍ତୀ ଖବର, ମଦଠୁ ବଳିଗଲା ତମ୍ବାଖୁ ବେପାର। ଗୁଜୁରାଟର ସୁରାଟରେ ତମ୍ବାଖୁ ଦୋକାନ ଆଗରେ ଲାଗିଲା ହଜାର ହଜାର ଲୋକଙ୍କର ଲମ୍ବା ଲାଇନ୍। ଆପଣ ଜାଣିପାରୁଥିବେ, ଦେଶରେ ଲକଡାଉନ ଚାଲିଥିବା ବେଳେ ଏହାର ପ୍ରଭାବରେ ଗୁଜୁରାଟରେ ନୂତନ ଲକଡାଉନକୁ ସାଧାରଣ ଲୋକଙ୍କୁ ଅନ୍ୟ କାର୍ଯ୍ୟରେ ବର୍ତ୍ତମାନ କଟକଣା ମୁକ୍ତ କରାଯାଇଛି। ଆପଣ ଜାଣିପାରୁଥିବେ, ପୂର୍ବରୁ ଗୁଜୁରାଟରେ ମଦକୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ବର୍ତ୍ତମାନ ବିଜେପି ସରକାର ବନ୍ଦ କରିଥିଲେ। ତାହା ସହିତ ଲକଡାଉନ କୋହଳ ହେବା ପରେ ଗୁଜୁରାଟର ସୁରାଟରେ ଯେପରି ମଦ ଦୋକାନରେ ହଜାର ହଜାର ଲୋକ 12 ଘଣ୍ଟା ଖରାରେ ଲମ୍ବା ଲାଇନ୍ ଲଗାଉଛନ୍ତି, ଆପଣ ଚିତ୍ର ଦେଖିପାରୁଥିବେ କିପରି ଭାବେ ସାଧାରଣତଃ ଗୁଟଖା, ତମ୍ବାଖୁ, ବିଡ଼ି, ସିଗାରେଟ୍ ପାଇଁ ହଜାର ହଜାର ଲୋକ 12 ଘଣ୍ଟା ଖରାବେଳେ ମଧ୍ୟ ଲମ୍ବା ଲାଇନ୍ ଲଗାଇଛନ୍ତି। ଏପରି କିଛି ଅପଡେଟ୍ ଆସିଛି ଗୁଜୁରାଟର ସୁରାଟରୁ। ଆପଣ ଜାଣିପାରୁଥିବେ, ଗୁଜୁରାଟର ସୁରାଟରେ ବର୍ତ୍ତମାନ ସୁଦ୍ଧା 3ରୁ 2 ଲକ୍ଷ ପ୍ରବାସୀ ଶ୍ରମିକ ଓଡ଼ିଆ ଭାଇମାନେ ଫସି ଅଛନ୍ତି। ବହୁତ ଲୋକ ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି। ଦେଖିବାକୁ ଗଲେ ମଦ ଦୋକାନ ପରି ତମ୍ବାଖୁ, ଗୁଟଖା ଦୋକାନରେ ମଧ୍ୟ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଆଜିର ପରବର୍ତ୍ତୀ ଖବର, ସାବିତ୍ରୀ ବ୍ରତ ପାଇଁ ଯାଜପୁର, ଜଗତସିଂହପୁର ଜିଲ୍ଲାର ସମସ୍ତ ମନ୍ଦିରରେ ଲାଗିଲା 144 ଧାରା। ଆପଣ ଜାଣିପାରୁଥିବେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତାହା ସହିତ ପୁରପଲ୍ଲୀରେ ସଧବା ସ୍ତ୍ରୀଟିଏ ନିଜ ସ୍ୱାମୀ ପାଇଁ ପାଳନ କରିବେ ସାବିତ୍ରୀ ବ୍ରତ। ତାହା ସହିତ ଯାଜପୁରର ଅଧିଷ୍ଠିତ ମା ବିରଜା ମନ୍ଦିରରେ ଏହି ବ୍ରତ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ସବୁବେଳେ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଏହି ବର୍ଷ ରାଜ୍ୟରେ କରୋନା ଭାଇରସ ଯୋଗୁଁ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସୋସିଆଲ ଡିଷ୍ଟାନ୍ସ ସହିତ ସାମାଜିକ ଦୂରତା ରକ୍ଷା ପାଇଁ ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ସମସ୍ତ ଜଗତସିଂହପୁରଠୁ ଆରମ୍ଭ କରି ଯାଜପୁର ମନ୍ଦିରରେ ପରିସରରେ 144 ଧାରା ଲାଗୁ କରାଯାଇଛି। ଯଦି ଏହାର କୌଣସି ଲୋକ ଅବମାନନା କରନ୍ତି, ତାହେଲେ ନିୟମ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ ଆସନ୍ତା ଅଗଷ୍ଟ ମାସ ଶେଷ ତାରିଖରେ ହୋଇପାରିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ବିଶ୍ୱରେ କରୋନା ଭାଇରସ ଚାଲିଥିବା ବେଳେ ସମସ୍ତ କ୍ରିକେଟଠୁ ଆରମ୍ଭ କରି ଖେଳ ଜଗତକୁ ବନ୍ଦ କରାଯାଇଛି। ତାହା ସହିତ ଅଗଷ୍ଟ ଶେଷ ସୁଦ୍ଧା ଯଦି ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା କମେ ବା ଭାରତରେ କରୋନାର ସ୍ଥିତି ସୁଧାରେ, ତାହେଲେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ ବୋଲି ଭାରତୀୟ କ୍ରିକେଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ସିରିଜ ପାଇଁ ପ୍ରସ୍ତାବ ଦିଆଯାଇଛି ଦକ୍ଷିଣ ଆଫ୍ରିକା ବୋର୍ଡ଼କୁ। ତାହା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ସମସ୍ତ କ୍ରିକେଟ ପ୍ଲେୟାରମାନଙ୍କୁ ଗ୍ରୀନ୍ ବା ଗ୍ରୀନ୍ ସିଗ୍ନାଲ ଜୋନ୍ରେ ଥିବା ସମସ୍ତ ରାଜ୍ୟକୁ ଅଣାଯିବ। ତାହା ସହିତ ପରିସ୍ଥିତି ସୁଧାରିଲେ ଆସନ୍ତା ଅଗଷ୍ଟ ମାସ ଶେଷ ତାରିଖକୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବାର ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଜୁନ ଶେଷ ସୁଦ୍ଧା 10,000 ଛୁଇଁବ ଓଡ଼ିଶାରେ ସଂକ୍ରମିତ ସଂଖ୍ୟା। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ପ୍ରଥମ ଥର ପାଇଁ ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତାହାପରେ ଓଡ଼ିଶାରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 2 ମାସରେ 500ରେ ପହଞ୍ଚିଥିଲା ଆକ୍ରାନ୍ତ ସଂଖ୍ୟା। ସେହିପରି 500 ପହଞ୍ଚିବାକୁ ଓଡ଼ିଶାରେ ମାତ୍ର 8 ଦିନ ଲାଗିଥିଲା। ସଂକ୍ରମଣର ଏହି ଦ୍ରୁତ ପ୍ରଗତି ରାଜ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1100 ଅତିକ୍ରମ କଲାଣି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ବର୍ତ୍ତମାନ ଜୁନ ମାସ ଶେଷ ସୁଦ୍ଧା ଦେଶଠୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାରେ 10,000 ଛୁଇଁ ପାରିବ ବୋଲି ଆକ୍ରମିତ ସଂଖ୍ୟା ସ୍ୱାସ୍ଥ୍ୟ ବିଶେଷଜ୍ଞ ପକ୍ଷରୁ ଅନୁମାନ କରାଯାଇଛି। ଆପଣ ଦେଖିବେ ଯଦି, ପ୍ରଥମେ 41 ଦିନରେ ସଂକ୍ରମିତ ସଂଖ୍ୟା 100ରେ ଛୁଇଁଥିଲା। ତାପରେ 100 ଅତିକ୍ରମ କଲା ପରେ 11 ଦିନରେ ତାହା 300 ଛୁଇଁଥିଲା। ତାହା ସହିତ ବର୍ତ୍ତମାନ ଓଡ଼ିଶାରେ 1100 ଲୋକ କରୋନା ଭାଇରସରେ ବର୍ତ୍ତମାନ ସୁଦ୍ଧା ଆକ୍ରମିତ ବା ସଂକ୍ରମିତ ହୋଇଛନ୍ତି। ପ୍ରବାସୀଙ୍କ ବାହାର ରାଜ୍ୟରୁ ଆଗମନ, ଅଧିକରୁ ଅଧିକ ସ୍ୱାବ ପରୀକ୍ଷା ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ଅନୁମାନ କରାଯାଉଛି। ସେଥିପାଇଁ ଆପଣମାନେ ଆତଙ୍କିତ ନ ହେବା ପାଇଁ ନିମନ୍ତେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା ଆଶ୍ୱାସନ ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, କାରଣ ଜୁନ ଶେଷ ସୁଦ୍ଧା ଓଡ଼ିଶାରେ 10,000 ଛୁଇଁପାରେ କରୋନା ଆକ୍ରାନ୍ତ ସଂଖ୍ୟା। ଆଜିର ପରବର୍ତ୍ତୀ ଖବର, କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ଆବଶ୍ୟକତା ସହାୟତା ଯୋଗାଇ ଦିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଦେଲେ ବଡ଼ ନିର୍ଦ୍ଦେଶ। ଆପଣ ଜାଣିପାରୁଥିବେ, ବାତ୍ୟା ଅମ୍ଫାନ ପ୍ରଭାବରେ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବହୁତ ଚାଷୀମାନେ ନିଜର ଚାଷ ଜମି ହରାଇଛନ୍ତି। ତାହା ସହିତ ଡାଳୁଆ ଧାନ ମଧ୍ୟ ବହୁତ ନଷ୍ଟ ହୋଇଛି। ତାହା ସହିତ ମାଟି ଘରଠୁ ଆରମ୍ଭ କରି ଚାଳ ଛପର ଘର ଉଡ଼ିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାର ଚାରୋଟି ଜିଲ୍ଲାରେ 44 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ତାହା ସହିତ କ୍ଷୟକ୍ଷତି ଆକଳନ କରି ସମସ୍ତଙ୍କୁ ଟଙ୍କା ବା ବାତ୍ୟା ପ୍ରଭାବିତ ଲୋକଙ୍କୁ ଟଙ୍କା ଦିଆଯିବ ବୋଲି ବର୍ତ୍ତମାନ କୃଷିମନ୍ତ୍ରୀ ଅରୁଣ ସାହୁ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଉଡ଼ିବ ବିମାନ, ସରକାର ଧାର୍ଯ୍ୟ କଲେ ଭଡ଼ା, କର୍ମଚାରୀ ପିନ୍ଧିବେ ପିପିଇ କିଟ୍, ଯାତ୍ରୀ ପାଇଁ ଲାଗିଲା ମାସ୍କ, ଗ୍ଲୋଭ୍ସ ବାଧ୍ୟତାମୂଳକ। ଆପଣ ଜାଣିପାରୁଥିବେ, ପ୍ରାୟ 2 ମାସର ବିରତି ପରେ ଏବେ ଦେଶରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଛି, କାରଣ ମେ 25 ତାରିଖରୁ ଦେଶରେ ଘରୋଇ ବିମାନ ଉଡ଼ାଣ ସେବା ଆରମ୍ଭ ହେବ। ଏଥିପାଇଁ ଏୟାରଲାଇନ୍ସ, ଏୟାରପୋର୍ଟ ପ୍ରସ୍ତୁତ ରହିଛି। ତାହା ସହିତ ଘରୋଇ ବିମାନ ଯାତ୍ରା କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଛି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କୌଣସି ବିମାନ ଯେଭଳି ମନଇଚ୍ଛା ଯାତ୍ରୀଙ୍କୁ ଭଡ଼ା ସେଭଳି ସଂଗ୍ରହ ନ କରିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାରଣ ଘରୋଇ ବିମାନରେ ଉଡ଼ାଣ ପାଇଁ ସର୍ବନିମ୍ନ ସର୍ବାଧିକ ଭଡ଼ା ଧାର୍ଯ୍ୟ କରାଯାଇଛି, ଯାହା ଆସନ୍ତା 3 ମାସ ପାଇଁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଆସିଛି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିଲ୍ଲୀରୁ ମୁମ୍ବାଇ ପାଇଁ ସର୍ବନିମ୍ନ ରହିଛି 3500ରୁ, କିନ୍ତୁ ସର୍ବାଧିକ ରହିଛି 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଯାହାଫଳରେ ଏହି ହିସାବରେ ଏୟାରଲାଇନ୍ସ କମ୍ପାନୀ ଗୁଡ଼ିକ ସେମାନଙ୍କର ଟିକଟ ମୂଲ୍ୟ ନିର୍ଦ୍ଧାରଣ କରିବେ। ତା ସହିତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁମାନେ ବିମାନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ମାସ୍କ ସହିତ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ବର୍ତ୍ତମାନ ଆରୋଗ୍ୟ ସେତୁ ଆପ୍ ମଧ୍ୟ ଡାଉନଲୋଡ୍ କରିବା ଜରୁରୀ କରାଯାଇଛି। ସେହିପରି ବିମାନ କର୍ମଚାରୀମାନେ ପିପିଇ କିଟ୍ ପିନ୍ଧିବେ ବୋଲି ବର୍ତ୍ତମାନ କୁହାଯାଇଛି। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ବର୍ତ୍ତମାନ ବନ୍ଦ ଥିଲା ବିମାନ ସେବା ସହ ମେ 25ରୁ ଚାଲୁ ହେବାକୁ ଯାଉଛି ଦେଶରେ ବିମାନ ଚଳାଚଳ। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକଠୁ ଆରମ୍ଭ କରି ସମସ୍ତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ। ଯେଉଁମାନେ ଦିଲ୍ଲୀଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ଠୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତ ଫସି ରହିଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସ୍ୱତନ୍ତ୍ର ଟ୍ରେନ୍ଠୁ ଆରମ୍ଭ କରି ପାସେଞ୍ଜର ଟ୍ରେନ୍ ମଧ୍ୟ ଚଳାଚଳ ହେଉଛି। ସେଥିପାଇଁ ଆପଣ ଆଜିଠାରୁ ମଧ୍ୟ ଟ୍ରେନ୍ ଟିକଟ ବୁକିଂ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସକାଳର ସବୁକିଛି ଗୁଡ୍ ଇନଫର୍ମେସନ୍ ଆରମ୍ଭ କରି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ।